ବିଜେପିକୁ ଫେରିଲେ କର୍ଣ୍ଣାଟକର ବରିଷ୍ଠ Lingayat ନେତା ଜଗଦୀଶ ସେଟ୍ଟାର। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ ୟେଦୁରପ୍ପା ଓ କର୍ଣ୍ଣାଟକର ବିଜେପି ସଭାପତି ବିଜୟେନ୍ଦ୍ରଙ୍କ ଉପସ୍ଥିତିରେ ସେ ବିଜେପିକୁ ଫେରିଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବେଳେ ଟିକଟ ବଣ୍ଟନକୁ ନେଇ ଖପ୍ପା ହେବା ପରେ ସେ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ଆଉ କଂଗ୍ରେସକୁ ଏହାର ଫାଇଦା ବି ମିଳିଥିଲା। ତେବେ ଆଗକୁ ଲୋକସଭା ନିର୍ବାଚନ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଳିଷ୍ଠ ନେତୃତ୍ୱ ପ୍ରତି ଆଗ୍ରହ ହୋଇ ସେ ପୁଣି ନିଜ ଘରକୁ ଫେରିଥିବା କହିଛନ୍ତି। 2024 ନିର୍ବାଚନରେ ବିଜେପି ପୁଣି କ୍ଷମତାକୁ ଫେରିବ, ଲୋକେ ନରେନ୍ଦ୍ର ମୋଦିଙ୍କୁ ପୁଣି ପ୍ରଧାନମନ୍ତ୍ରୀ ଭାବରେ ବାଛିବେ ବୋଲି କହିଛନ୍ତି ଜଗଦୀଶ ସେଟ୍ଟାର।
Under the leadership of Narendra Modi ji, last 10 years, where the Honorable Narendra Modi ji as a Prime Minister did lot of things for the strength of the India. With belief of the Narendra Modi ji leadership, I am to strengthen, and here Narendra Modi ji has to again become the Prime Minister of this India to strengthen the India. For that purpose, with that belief, I am rejoining the Bharatiya Janata Party.